ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ଅକ୍ଟୋବର 2021 ଅର୍ଥାତ୍ ଅକ୍ଟୋବର 1ରୁ 7 ତାରିଖ ଅର୍ଥାତ୍ ଅକ୍ଟୋବର ମାସର ଏ ପ୍ରଥମ ସପ୍ତାହ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ହେବ ତ ଆଉ କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଅଶୁଭ ଓ କ୍ଷତିଫଳ ପ୍ରଦାନ କରିବ, ତାହା ଆଜିର ଏ ଭିଡ଼ିଓରେ ଜାଣିବା। 1 ଅକ୍ଟୋବରରୁ 7 ଅକ୍ଟୋବର ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ ସେ ବିଷୟରେ ଜାଣିନେବା। ଏ ଯେଉଁ ରାଶିଫଳ ଏହା ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ। ଭିଡ଼ିଓ ଶେଷରେ ଲକି ଆଉ ଅନଲକି ଡେଟ୍ ବିଷୟରେ ମଧ୍ୟ ଜାଣିବା। ଏହା ସହ ଅଶୁଭ ଦିନମାନଙ୍କ ବିଷୟରେ ମଧ୍ୟ ଜାଣିନେବା, ଯେଉଁ କାରଣ ପାଇଁ ଆପଣ ଆପଣଙ୍କର ଦିନକୁ ପୁରା ମଙ୍ଗଳଦାୟକ ମଧ୍ୟ ସାବ୍ୟସ୍ତ କରିଦେବେ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଯାଇ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ପ୍ରଥମେ ଅକ୍ଟୋବର 1 ତାରିଖଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ ଆସନ୍ତୁ ଜାଣିନେବା। 1 ତାରିଖ ଦ୍ୱିପ୍ରହରର ପର୍ଯ୍ୟନ୍ତ ସମୟ ବିଷୟରେ ଜାଣିବା। ଚନ୍ଦ୍ରମା ଆପଣଙ୍କର ଦଶମ ଭାଗରେ ରହିବେ। ଦଶମ ଭାଗରେ ଅର୍ଥାତ୍ କର୍ମକ୍ଷେତ୍ରରେ ଚନ୍ଦ୍ରମାଙ୍କର ରହିବା କାରଣରୁ କାମ କାର୍ଯ୍ୟ ପ୍ରତ୍ୟେକଟି କ୍ଷେତ୍ରରେ କହିବାକୁ ଗଲେ ଆପଣଙ୍କୁ ଉନ୍ନତି ମିଳିଯିବ। ଏ ସମୟରେ କାମ କାର୍ଯ୍ୟ କ୍ଷେତ୍ରରେ ପ୍ରମୋସନ ଏବଂ ଇନକ୍ରିମେଣ୍ଟର ଭଳି ଯୋଗ ବନୁଅଛି। କେବଳ ପରିଶ୍ରମ ଆପଣଙ୍କୁ ଅଧିକ କରିବାକୁ ପଡ଼ିବ। ଏହି ସମୟରେ ଆପଣ ଶାରୀରିକ ଭାବରେ ଥକାପଣ ମଧ୍ୟ ଅନୁଭବ କରିବେ। ଦୌଡ଼ା ଦୌଡ଼ି ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିବ, ତେବେ ଯାଇ ଆପଣଙ୍କୁ ସଫଳତା ମିଳିଯିବ। ଯଦି ଆପଣଙ୍କ ପାଖରେ ଚାକିରି ନାହିଁ ତ ଏ ସମୟରେ ଆପଣ ପ୍ରୟାସ ଅବଶ୍ୟ କରନ୍ତୁ। ଏ ସମୟରେ କହିବାକୁ ଗଲେ ଆପଣଙ୍କୁ ଚାକିରି ମଧ୍ୟ ମିଳିପାରେ। ଭାଇ ବନ୍ଧୁମାନଙ୍କ ଦ୍ୱାରା ମଧ୍ୟ କହିବାକୁ ଗଲେ ଏ ସମୟରେ ଆପଣ ଖୁସି ଭରା ନଜର ଆସିବେ। ଶ୍ୱଶୁର ଘର ପକ୍ଷଙ୍କ ଠାରୁ ମଧ୍ୟ ଧନ ପ୍ରାପ୍ତି ହେବ, ସପୋର୍ଟ ମଧ୍ୟ ମିଳିଯିବ। ଚାକିରିର ଇଚ୍ଛା, ବ୍ୟାପାରରେ ଲାଭ ମଧ୍ୟ ଆପଣଙ୍କୁ ମିଳିବ। ବ୍ୟାପାରୀମାନେ ଏ ସମୟରେ ନିଜର ବ୍ୟାପାରକୁ ମଧ୍ୟ ପୁରା ବହୁତ ହିଁ ଉଚ୍ଚରେ ପହଞ୍ଚାଇ ଦେବେ। ନୂଆ ନୂଆ କାର୍ଯ୍ୟ କରିବାର ଇଚ୍ଛା, ଆକାଂକ୍ଷା, କନଫିଡେନ୍ସ ଆପଣଙ୍କ ଠାରେ ନଜର ଆସିବେ। ଯାହା ଚାହିଁବେ ସେସବୁ ଆପଣ କରିବେ। ଧନ ମଧ୍ୟ ଆପଣଙ୍କର ନୂଆ ନୂଆ ଉପାୟରେ ଯୋଡ଼ିଯିବ। ଆର୍ଥିକ ସ୍ଥିତିକୁ ମଜବୁତ ମଧ୍ୟ କରିବେ। ପରିବାରର ପୁରା ସପୋର୍ଟ ଆପଣଙ୍କୁ ମିଳିବ। ଏବେ ଆସନ୍ତୁ 1 ତାରିଖ 1:30 ପରର ସମୟ 2 ଏବଂ 3 ତାରିଖ ବିଷୟରେ। ଚନ୍ଦ୍ରମା ଆପଣଙ୍କର ଏକାଦଶ ଭାଗରେ ରହିବେ। ଏକାଦଶ ଭାଗ ଅର୍ଥାତ୍ ଲାଭ ଘରେ ଚନ୍ଦ୍ରମାଙ୍କର ସ୍ଥିତି କାରଣରୁ ଆପଣଙ୍କ ବାଣୀରେ ମଧୁରତା ନଜର ଆସିବେ। ଆପଣ ଚତୁର ଓ ଚାଲାକି ମଧ୍ୟ ହୋଇଯିବେ। ପ୍ରତ୍ୟେକଟି କାର୍ଯ୍ୟକୁ ଖୁବ୍ ସୁଚାରୁ ରୂପେ ମଧ୍ୟ କହିବାକୁ ଗଲେ ଆପଣ ଏ ସମୟରେ ସମ୍ପାଦନ କରିନେବେ। ଏହି ସମୟରେ କହିବାକୁ ଗଲେ ଆପଣଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ହିଁ ସଫଳତା ମିଳିବ। ଆପଣଙ୍କ ଆଖପାଖରେ ଥିବା ଲୋକଙ୍କ ମଧ୍ୟରେ ଆପଣଙ୍କର ମାନ ପ୍ରତିଷ୍ଠାତା ମଧ୍ୟ କହିବାକୁ ଗଲେ ବଢ଼ିଯିବ। ବିଦେଶରୁ ଖୁବ୍ ଲାଭ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଯଦି ଆପଣଙ୍କର କାର୍ଯ୍ୟ ଯାତ୍ରାଜନିତ ହୋଇଥାଏ ତ ଲାଭ ଆପଣଙ୍କୁ ଅବଶ୍ୟ ମିଳିଯିବ। ମିତ୍ରମାନଙ୍କର ପୁରା ଭରପୁର ସପୋର୍ଟ ଆପଣଙ୍କୁ ମିଳିବ। ମିତ୍ରମାନଙ୍କ ସହ ବସିବା ଉଠିବା ଆପଣ ପସନ୍ଦ କରିବେ। ନୂଆ ମିତ୍ର ବନିବେ, ତା ସହ ଅଚାନକ କୌଣସି ପୁରୁଣା ମିତ୍ର ମଧ୍ୟ ବନିଯିବେ। ସରକାରଙ୍କ ଠାରୁ କହିବାକୁ ଗଲେ ଆପଣଙ୍କୁ ଏ ସମୟରେ ଲାଭ ପ୍ରାପ୍ତି ହେବ। ଯଦି ଯେଉଁମାନେ ରାଜନୀତି କ୍ଷେତ୍ରରେ ଇଣ୍ଟରେଷ୍ଟ ଅଛନ୍ତି ତ ରାଜନୀତି କ୍ଷେତ୍ର ବିଷୟରେ ଯଦି ଆଲୋଚନା କରିବା ତ ରାଜନୀତିରେ ମଧ୍ୟ ଭଲ ଫାଇଦା ଆପଣଙ୍କୁ ମିଳିବ। କେବଳ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, ପ୍ରତିଟି କାର୍ଯ୍ୟ ଦେଖିବା ଆପଣଙ୍କର ବନିଯିବ। ଯଦି ବିଦ୍ୟାର୍ଥୀଙ୍କ ବିଷୟରେ ଆଲୋଚନା କରିବା ତ ବିଦ୍ୟାର୍ଥୀଙ୍କ ପାଇଁ ଏ ସମୟଟି ବହୁତ ହିଁ ଭଲ ରହିବ। ଆପଣଙ୍କର ପାଠପଢ଼ାରେ ମନ ଲାଗିବ। ଆପଣ ଭଲ ଡିସିସନ୍ ମଧ୍ୟ ଏ ସମୟରେ ନେଇପାରିବେ ଓ ଫ୍ୟୁଚର ପାଇଁ ମଧ୍ୟ ଆପଣ ଭାବିବେ। ବଡ଼ ଭାଇ ଭଉଣୀ ଓ ପିତାଙ୍କର ଭରପୁର ସପୋର୍ଟ ଆପଣଙ୍କୁ ମିଳିଯିବ। ଏବେ ଆସନ୍ତୁ 3 ତାରିଖ 4:45 ପର୍ଯ୍ୟନ୍ତ ସମୟ ବିଷୟରେ ଜାଣିବା, ଅର୍ଥାତ୍ 4 ଓ 5 ତାରିଖ ବିଷୟରେ ଜାଣିବା।
ଚନ୍ଦ୍ରମା ଆପଣଙ୍କର ଦ୍ୱାଦଶ ଭାଗରେ ରହିବେ, ଯେଉଁଠି ରାହୁ ପ୍ରଥମରୁ ବିରାଜମାନ ହୋଇ ରହିଛନ୍ତି। ରାହୁ ଚନ୍ଦ୍ର ଏକ ସାଙ୍ଗରେ ରହି ଚନ୍ଦ୍ର ଗ୍ରହଣ ଲଗାଇ ଦେବେ, ଯେଉଁ କାରଣ ପାଇଁ ଏ ସମୟ ଆପଣଙ୍କ ପାଇଁ ଅଶୁଭ ସାବ୍ୟସ୍ତ ହେବ। ଏହା ସହ ଦ୍ୱାଦଶ ଭାଗରେ ଚନ୍ଦ୍ରମା ଆପଣଙ୍କୁ ଅଶୁଭ ଫଳ ଦେଉଅଛନ୍ତି, ତ ଯେଉଁ କାରଣ ପାଇଁ ଏ ସମୟ ଆପଣଙ୍କ ପାଇଁ ଘାତକ ସାବ୍ୟସ୍ତ ହୋଇଯିବ। କୌଣସି ବି ନୂଆ କାର୍ଯ୍ୟ, ନୂଆ ନିବେଶ ଏ ସମୟରେ କରନ୍ତୁ ନାହିଁ, ନଚେତ ଧନହାନି ହେବାର ମଧ୍ୟ ଯୋଗ ରହିଛି। ଚିଡ଼ଚିଡ଼ା କ୍ରୋଧିତ ସ୍ୱଭାବର ମଧ୍ୟ ନଜର ଆସିବେ। କାହାରି ବି ସହ ମନାନ୍ତର ମତାନ୍ତର ଆପଣଙ୍କର ହୋଇପାରେ। ଲଢ଼ାଇ ଝଗଡ଼ାରେ ମଧ୍ୟ ଆପଣ ଅଧିକ ଧ୍ୟାନ ଦେବେ। ଏ ସମୟରେ କାହାଠାରୁ ପଇସା ଉଧାର କିମ୍ବା କରଜ ଆଣନ୍ତୁ ନାହିଁ, ନଚେତ ଆପଣଙ୍କ ପାଇଁ କ୍ଷତି ହୋଇପାରେ ଓ ପରେ ଆପଣଙ୍କୁ ପଶ୍ଚାତାପ କରିବାକୁ ପଡ଼ିବ ଓ ସେ ଧନ ଆପଣଙ୍କୁ କେବେ କହିବାକୁ ଗଲେ ମିଳିଆସିବ ନାହିଁ। ତ ଏସବୁ କାର୍ଯ୍ୟରେ ଆପଣ ଟିକେ ଦୂରେଇ ରୁହନ୍ତୁ। ସରକାରୀ କାର୍ଯ୍ୟରେ ଆପଣଙ୍କୁ ଅସଫଳତା ମିଳିବ। ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କର ଅଟକି ରହିଯିବ। ଏହା ସହ ନେତ୍ର ସମ୍ବନ୍ଧିତ କିଛି ବେମାରୀ ମଧ୍ୟ ଲାଗିପାରେ। ବଡ଼ ଭାଇ ଭଉଣୀଙ୍କ ସହ ମନାନ୍ତର ମତାନ୍ତର ହେବାର ମଧ୍ୟ କହିବାକୁ ଗଲେ ଯୋଗ ବନୁଅଛି। ଏ ସମୟରେ ଯଦି ସ୍ୱାସ୍ଥ୍ୟ ବିଷୟରେ କହିବା, ତ ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ଖରାପ ରହିବ। ତା ସହିତ ପରିବାରରେ କାହାର ସ୍ୱାସ୍ଥ୍ୟ ଖରାପ ହେବାର ବି ସ୍ଥିତି ବନୁଅଛି, ଯେଉଁ କାରଣ ପାଇଁ ଆପଣଙ୍କୁ ଦୌଡ଼ା ଦୌଡ଼ି ମଧ୍ୟ କରିବାକୁ ପଡ଼ିବ। ଅଯଥା ଏପରି ଖର୍ଚ୍ଚ ଆପଣଙ୍କୁ ଉଠେଇବାକୁ ପଡ଼ିବ ଯାହା ଆପଣ କେବେ ଭାବିନଥିଲେ। ମନ ଆପଣଙ୍କର ଅଶାନ୍ତି ରହିବ। ସକାଳରୁ ଆପଣଙ୍କଠାରେ ଅଳସୁଆମି ଓ ଆପଣ ପୁରା ଚିଡ଼ଚିଡ଼ା ମଧ୍ୟ ନଜର ଆସିବେ। ଏ 3 ଦିନ ଆପଣଙ୍କ ପାଇଁ ପୁରା ମାସର ଖରାପ ଦିନ ହେବା ପାଇଁ ଯାଉଅଛି। ତ ଏଥିପାଇଁ ଭିଡ଼ିଓ ଶେଷରେ ଦିଆଯାଇଥିବା ଉପାୟକୁ ନିହାତି ଭାବେ କରନ୍ତୁ। ଏବେ ଆସନ୍ତୁ ଜାଣିବା 6 ଓ 7 ତାରିଖ ବିଷୟରେ। ଚନ୍ଦ୍ରମା ଆପଣଙ୍କର ଲଗ୍ନ ଅର୍ଥାତ୍ ଆପଣଙ୍କର ପ୍ରଥମ ଭାଗରେ ରହିବେ। ଚନ୍ଦ୍ରମାଙ୍କର ପ୍ରଥମ ଭାଗରେ ଆସିବା କାରଣରୁ ଆପଣଙ୍କ ମନ ଶାନ୍ତ ହେବ। ପୁରୁଣା ବିଗିଡ଼ି ଯାଇଥିବା କାର୍ଯ୍ୟ ବିଷୟରେ ଯଦି କହିବା, ତ ସେସବୁ କାର୍ଯ୍ୟ ମଧ୍ୟ ଆପଣଙ୍କର କହିବାକୁ ଗଲେ ଚୁଟକିରେ ପୂରଣ ହେବ। ଏ ସମୟରେ ଆପଣ ଖୁସି ଭରା ନଜର ଆସିବେ, ଶାନ୍ତ ସ୍ୱଭାବର ମଧ୍ୟ ନଜର ଆସିବେ। ସମାଜରେ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ମଧ୍ୟ ବଢ଼ିଯିବ। ନିଜ ଉପରେ ଧ୍ୟାନ ଦେବେ ଓ ନିଜର ପର୍ସନାଲିଟିକୁ ମଧ୍ୟ ଦେଖେଇ ହେବେ। ଖାସ କରି ଏ ସମୟରେ ଅଧିକରୁ ଅଧିକ ଧ୍ୟାନ ଆପଣ ଆପଣଙ୍କ ଶରୀର ଉପରେ ଦେବେ। ଯଦି ବିଦ୍ୟାର୍ଥୀଙ୍କ ବିଷୟରେ ଆଲୋଚନା କରିବା, ତ ବିଦ୍ୟାର୍ଥୀଙ୍କ ପାଇଁ ଏ ସମୟ ପୁରା ବେଶ ସାବ୍ୟସ୍ତ ହୋଇଯିବ। ସପ୍ତାହର ପୁରା ଭଲ ସମୟ ଏ ସମୟ ଆପଣଙ୍କ ପାଇଁ କହିବାକୁ ଗଲେ ରହିଯିବ। ଏ ସମୟରେ ଆପଣ ଯାହା ବି କାର୍ଯ୍ୟ କରିବେ, ଯେଉଁ କାର୍ଯ୍ୟରେ ମନ ଦେବେ, ସେଥିରେ ଆପଣଙ୍କୁ ସଫଳତା ମିଳିବ। ପାଠପଢ଼ାରେ ଆପଣଙ୍କର ମନ ଲାଗିଯିବ। ବ୍ୟାପାର ପାଇଁ ମଧ୍ୟ ସମୟ ଉତ୍ତମ ସାବ୍ୟସ୍ତ ହେବ। ପ୍ରତିଟି କ୍ଷେତ୍ରରେ ନିବେଶ କରି ଆପଣଙ୍କୁ ଫାଇଦା ହିଁ ଫାଇଦା କହିବାକୁ ଗଲେ ମିଳିଯିବ। ଡେଲି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଲାଭ ମିଳିବ। ବିଜନେସ୍ ପାର୍ଟନରସିପ୍ର ବି ଲାଭ ମିଳିଯିବ। ମ୍ୟାରେଡ୍ ଲାଇଫ୍ ମଧ୍ୟ ଆପଣଙ୍କର ଶୁଭ ସାବ୍ୟସ୍ତ ହେବ। ଜଣେ ଆଉ ଜଣଙ୍କ ସହ ନିଜର କ୍ୱାଲିଟି ଟାଇମ୍କୁ ମଧ୍ୟ ସ୍ପେଣ୍ଡ କରିବେ। ଯଦି ହାଉସ୍ ୱାଇଫ୍ଙ୍କ ବିଷୟରେ କହିବା, ତ ହାଉସ୍ ୱାଇଫ୍ଙ୍କ ପାଇଁ ବି ଏ ସମୟ ଶୁଭ ସାବ୍ୟସ୍ତ ହେବ। ଆପଣ ନିଜ ପାଇଁ ସମୟ ମଧ୍ୟ ବାହାର କରିବେ। ଏବେ ଆସନ୍ତୁ ଲକି ଅନଲକି ଡେ ବିଷୟରେ ଆସନ୍ତୁ ଜାଣିବା। ଏ ସପ୍ତାହର 6 ଓ 7 ତାରିଖ ଆପଣଙ୍କ ପାଇଁ ପୁରା ଲକି ସାବ୍ୟସ୍ତ ହେବ। 4 ଏବଂ 5 ତାରିଖ ଆପଣଙ୍କ ପାଇଁ ଅଶୁଭ ସାବ୍ୟସ୍ତ ହେବ। ବାକି ସମୟ ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ। ଏବେ ଆସନ୍ତୁ ଉପାୟ ବିଷୟରେ ଜାଣିବା। ଆପଣଙ୍କୁ ଆପଣଙ୍କ ଅଶୁଭ ଦିନମାନଙ୍କରେ ନିହାତି ଉପାୟ କରିବାକୁ ପଡ଼ିବ। ତ ପ୍ରଥମ କଥା, ଆପଣଙ୍କୁ କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଅଳ୍ପ ଟିକେ ପାଣି ପିଇ କାର୍ଯ୍ୟ ଆରମ୍ଭ କରନ୍ତୁ, ତେବେ ଯାଇ ଆପଣଙ୍କର କାମ ବନିଯିବ। ଦ୍ୱିତୀୟ ଉପାୟରେ ଆପଣଙ୍କୁ ଗରିବ ଲୋକମାନଙ୍କୁ କିଛି ପେନ୍, ପେନସିଲ୍ ଏସବୁ ଜିନିଷ ଦାନ କରିନେବା ଦରକାର। ଏପରି କରିନେବା ଦ୍ୱାରା ଆପଣ ଚନ୍ଦ୍ରମାଙ୍କର ଖରାପ ପ୍ରଭାବରୁ ବଞ୍ଚିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଅକ୍ଟୋବର 2021 ଅର୍ଥାତ୍ ଅକ୍ଟୋବର 1ରୁ ଅକ୍ଟୋବର 7ର ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।